ବର୍ତ୍ତମାନ ହେଉଛି କ୍ଷୁଦ୍ର ଜମାକାରୀମାନେ ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରିଥିଲୁ, ତା ଭିତରୁ ଯେଉଁ କିଛି ଲୋକ ବର୍ତ୍ତମାନ ଯାଏ ଇଣ୍ଡେମନିଟି ବଣ୍ଡ ଆଉ ତାଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ଡିଟେଲଟା ଦେଇନାହାନ୍ତି ବୋଲି କିଛି ଲୋକଙ୍କୁ ବର୍ତ୍ତମାନ ଯାଏ ପଇସା ପାଇପାରିନାହାନ୍ତି। ସେଇଥିରେ ଯେଉଁମାନେ ଅନେକ ଲୋକ ଯେଉଁ ରହିଯାଇଛନ୍ତି, ଆମ ଯେଉଁ ତଦନ୍ତ କମିଶନର ଯେଉଁ ରିପୋର୍ଟ ଥିଲା 3-4 ରିପୋର୍ଟ ଆଉ ରୋଜଭ୍ୟାଲିର ଯେଉଁ ଜମାକାରୀମାନେ ଥିଲେ, ସେମାନେ ଅନେକ ଲୋକ ଯେଉଁ ବଳି ଯାଇଛନ୍ତି, ପାଇନାହାନ୍ତି। ତାର ଅର୍ଥ ହେଉଛି ଆମେ ତାଙ୍କୁ ଗୋଟେ ପ୍ରଚେଷ୍ଟା କରୁଛୁ ତାଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ। ବେଳେବେଳେ ତାଙ୍କ ପାଖରେ ଖବର ପହଞ୍ଚି ନଥିବ। କ୍ଷୁଦ୍ର ଜମାକାରୀମାନଙ୍କୁ ଆଶା ଆମେ ଭାବନା ରହିଛି ଯେ ନିହାତି ଭାବରେ ଗରିବ ଲୋକ ହେଇଥିବେ ଯେଉଁମାନେ ଅଳ୍ପ ପଇସା ଡିପୋଜିଟ୍ କରିଥିଲେ। 10,000 ଟଙ୍କାରୁ କମ୍ ଲୋକଙ୍କୁ ଯେଉଁ ଜମାକାରୀମାନେ ଥିଲେ ସେମାନଙ୍କୁ ପେମେଣ୍ଟ କରାଯାଉଛି। ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ମିଶନାରୀ ମୋଡ଼ରେ ଏଇ କାମଟା ଟେକଅପ୍ କରାଯିବ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଦେଇଛି ଫେବୃଆରୀ 28 ସୁଦ୍ଧା କିମ୍ବା 15 ସୁଦ୍ଧା, ଏଇଭଳିଆ ଯେଉଁ ଟାଇମ୍ ଲାଇନ୍ ଦେଇଛି ଯାହା ଭିତରେ କରିବା ପାଇଁ। ସେଥିପାଇଁ ଏଥରକ କ୍ଷୁଦ୍ର ଜମାକାରୀମାନଙ୍କୁ ଏଇଟା ଗୋଟେ ଶେଷ ସୁଯୋଗ, ନହେଲେ ଯେଉଁ ଆଲଟମେଣ୍ଟ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ପାଖରୁ ଆସିଛି ସେ ସବୁ ଫେରିଯିବ। ସେଥିପାଇଁ ଜିଲ୍ଲାପାଳ ଯେଉଁ ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ମିଟିଂ କରିସାରିଲେଣି, ସବୁ ତହସିଲଦାରମାନଙ୍କୁ, ଆର୍ଆଇମାନଙ୍କୁ ମଧ୍ୟ ଡାକିଥିଲେ। ଆଜି ଭର୍ଚୁଆଲ୍ ମୋଡ଼ରେ ଯେଉଁ ମିଟିଂ ହେଲା, ସେଥିରେ ଆମର CDPO ମାନେ, ସବୁ ବ୍ଲକର CDPO ମାନେ ଉପସ୍ଥିତ ଥିଲେ। ଆମର DSW madam ଆମର ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ଥିଲେ, ସବୁ 2 ଜଣ ଯାକେ ସବ୍ କଲେକ୍ଟର ଥିଲେ। ସମସ୍ତେ ବର୍ତ୍ତମାନ ଫେବୃଆରୀ 1ରୁ 7 ସେ ଗୋଟେ ସୁଯୋଗ ଦିଆହେଇଛି। ବେଳେବେଳେ ସେ ଯେଉଁ ହିତାଧିକାରୀମାନେ, ଯେଉଁ ଜମାକାରୀମାନେ ଥିଲେ, ସେମାନେ ତାଙ୍କ ଇଣ୍ଡେମନିଟି ବଣ୍ଡ କିମ୍ବା ତାଙ୍କ ପାସବୁକ୍ ଡିଟେଲ୍, ଯେଉଁଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ସେମାନେ ଆଣିକି ତହସିଲକି ପହଞ୍ଚୁଥିଲେ। ତ ବେଳେବେଳେ ତହସିଲ ଅଫିସ୍ ଦୂର ଥିବାରୁ ବେଳେବେଳେ କିଛି ଲୋକ ଆସିପାରନ୍ତି ନାହିଁ। ସେଥିପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି ଯେ RI ଅଫିସରେ RI ମାନେ ରହିବେ 1 ତାରିଖରୁ 7 ତାରିଖ। ଆପଣ ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ସେମାନେ RI ମାନେ କୌଣସି କାମରେ ଯିବେ ନାହିଁ ଏବଂ ସେମାନେ ସେଇଠି ରହିବେ। ସେମାନେ ହିତାଧିକାରୀମାନେ କି ଜମାକାରୀମାନେ ଯଦି ଚାହିଁବେ, ସେଇଠି ଆସି ତାଙ୍କର କାଗଜପତ୍ର ଦେଇପାରିବେ। ଦ୍ୱିତୀୟ କଥା ହେଉଛି, ଆମେ ସମସ୍ତଙ୍କ ପାଖରେ ଏ କଥାଟା ପହଞ୍ଚିବା ପାଇଁ ଗଣମାଧ୍ୟମ ମାଧ୍ୟମରେ, ପ୍ରେସ୍ ରିଲିଜ୍ ମାଧ୍ୟମରେ ଏବଂ ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ି ଦିଦି, ଆମର ପଞ୍ଚାୟତ ଲେଭେଲରେ ଯେଉଁ ରହିଛନ୍ତି ଆମର PRA members, ଆମର ସେ ଯେଉଁ ରହିଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମର GRS, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଯାଇକି ଏ କଥାଟା ପ୍ରଚାର କରିବେ। ଆମର ପଞ୍ଚାୟତ ଲେଭେଲରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି PS member, ସରପଞ୍ଚମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେମାନେ ଯେମିତି ଏଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ସେତେବେଳେ ଆଇଡେଣ୍ଟିଫାଏ କରିଥିଲୁ, ସେମାନେ ଜେନୁଇନ୍ ବୋଲି ପ୍ରମାଣିତ ହେଇଥିଲେ, ତଥାପି ଆସି ସେମାନେ ନେଉନାହାନ୍ତି, ମାନେ ସେମାନଙ୍କ ପାଖରେ ବୋଧେ ଖବର ପହଞ୍ଚୁନାହିଁ। ସେଇ ବାବଦରେ ସେଥିପାଇଁ ଗୋଟେ ମିଶନାରୀ ମୋଡ଼ରେ କାମ କରାଯିବ ଏବଂ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଆମେ ଏଭ୍ରି ଡେ ରିଭ୍ୟୁ କରିବୁ। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମନିଟରିଂ ସେଲ୍ ରହିବ। ଏଭ୍ରି ଡେ ଆମେ ରିଭ୍ୟୁ କରିବୁ ଯେ କେତେ ଲୋକ ଆସିକି ପହଞ୍ଚିଲେ, ଇଣ୍ଡେମନିଟି ବଣ୍ଡ ଏବଂ ଜମା ଖାତା ଦେଲେ। ସେ 3-4 ସରା ରୋଜଭ୍ୟାଲିର ଯେଉଁ ବହୁତ ଆଗରୁ ତାର ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ତାର ପାଖାପାଖି ଅଧାରୁ ଅଧିକ ଲୋକ ବର୍ତ୍ତମାନ ଯାଏ ବି ପଇସା କ୍ଲେମ୍ କରିନାହାନ୍ତି। ସେମାନେ ଯଦି ତାଙ୍କ ଇଣ୍ଡେମନିଟି ବଣ୍ଡ ଏବଂ ତାଙ୍କ ଜମା ଖାତାର ଡିଟେଲ୍ ଦେଇପାରନ୍ତେ, ତାହେଲେ ଇମିଡ଼ିଏଟଲି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇପାରିବ। ବହୁତ ବଢ଼ିଆ ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଗରୁ ଯେଉଁ ଆମ ପତ୍ର ଆସିକି ପଇସା ନେଉଥିଲେ, ସେଗୁଡ଼ା ନେବା ଦରକାର ନାହିଁ, ତାଙ୍କ ଆକାଉଣ୍ଟକୁ ସେଟା ଟ୍ରାନ୍ସଫର୍ ହେଇଯିବ। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ ଖବର ସବୁ ଜନସାଧାରଣ ଏବଂ ସବୁ ଜମାକାରୀଙ୍କ ପାଖକୁ ଯେ ସେମାନେ ଏଇ ଶେଷ ସୁଯୋଗର ନିଶ୍ଚିତ ଭାବରେ ସୁଯୋଗ ନେବେ।